ଦେଖନ୍ତୁ, ମୁଁ ତାଙ୍କ ବାବୁଙ୍କ ପାଖରେ ଚାକିରି କରୁଛି, ଏବେ କରିଛି ବା ଆଗକୁ କରିବି ବୋଲି କରୁଛି, ତ ସେଥିପାଇଁ ମୁଁ କହୁନି। ନାଣ୍ଡୁ ବାବୁ ହେଉଛନ୍ତି ଜଣେ ଭଦ୍ରଲୋକ, ଭଲ ଲୋକ। ଦେଖନ୍ତୁ, ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସେମିତି ବିହେଭ୍ କି ମୋ ଆଖି ଆଗରେ ବି ମୁଁ କୌଣସି ଜିନିଷ ସତରେ ଭାଇ ଦେଖି ନାହିଁ। କିନ୍ତୁ ସିଏ ଯଦି କ'ଣ କରିଥିବେ, ଆମେ ସେଠି ହେଲାବେଳେ ବି ନଥିଲୁ। ଯେଉଁଟାକି ନରୀ ନନାଙ୍କ ପାଖରେ ବି କୌଣସି ପ୍ରକାର ପ୍ରମାଣ ନାହିଁ ଯେ ବାବୁ ତାଙ୍କୁ ବାଡ଼େଇଛନ୍ତି ବୋଲି। ବାବୁଙ୍କ ପାଖରେ ବି କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ଆସିପାରୁନି କି ସେ ତାଙ୍କୁ ମାଡ଼ ମାରିନାହାନ୍ତି ବୋଲି। ଏଇଟା ହେଲା ସତ କଥା ନା। ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ ସେପର୍ଯ୍ୟନ୍ତ 2 ବର୍ଷ ଭିତରେ, ମୋର ପ୍ରଥମ ବର୍ଷ ରଙ୍ଗମହଲରେ ମୁଁ ଥିଲି, ସେକେଣ୍ଡ ବର୍ଷ ପୃଥ୍ୱୀରାଜକୁ ଯାଉଛି, ଏପର୍ଯ୍ୟନ୍ତ ମୋ ସାଙ୍ଗରେ ବା ମୋ ଆଖି ଆଗରେ ସେମିତି ଘଟଣା ଓପନଲି ଘଟିନି। ଦେଖନ୍ତୁ, ଆଉ ଗୋଟେ କଥା ବି ମୁଁ କହୁଛି, ଦୀର୍ଘ 10 ବର୍ଷ ତଳେ ଯେଉଁଟାକି ମୁଁ ଶୁଣିଲି, ଦୀର୍ଘ 10 ବର୍ଷ ତଳେ ନାଣ୍ଡୁ ବାବୁ ଗୋଟେ ଆମାଜନ୍ ପ୍ରାଇମ୍ର ମାଲିକ ନୁହନ୍ତି ବା ଗୋଟେ ନେଟଫ୍ଲିକ୍ସର ମାଲିକ ନୁହନ୍ତି ବା ସେଇ ଲେବୁଲର, ମାନେ ବିଜୟ ମାଲିଆ ବା ଅମ୍ବାନୀ ସେଇ ଲେବୁଲର ଲୋକ ନୁହନ୍ତି ଯେ ଆପଣ ମାନେ ଆମେ ଯଦି ଓଡ଼ିଶାରେ ରହିକି ଓଡ଼ିଶାର ନାଗରିକ, ଯଦି ଆପଣଙ୍କ ସ୍ତ୍ରୀ ପିଲା ଛୁଆଙ୍କୁ ଯଦି ଗୋଟେ ମାଲିକ ଅଲଗା କରିଦେଇଛି, 10 ବର୍ଷ ପୂର୍ବରୁ ଅଲଗା କରିଦେଇଛି, 10 ବର୍ଷ, 10 ବର୍ଷ ଗୋଟେ ଛୋଟିଆ ସମୟ ନୁହଁ, ବୁଝିପାରୁଛ ନା ନାହିଁ? ଯଦି ଆଜି ନରୀ ନନାଙ୍କୁ ବାବୁ ବାଡ଼େଇଥାନ୍ତି ବା ସିଏ ମିଛ କହୁଥାନ୍ତି କି ସତ କହୁଥାନ୍ତି, ସେଇଟା ତ ଆପଣମାନେ ଜାଣିନାହାନ୍ତି କି ମୁଁ ବି ଜାଣିନି। ସେଠିଆକୁ ନେଇକି ଯଦି ସିଏ ଗୋଟେ କମେଡ଼ି ଆର୍ଟିଷ୍ଟ ଯଦି ଆଜି ପର୍ଯ୍ୟନ୍ତ ଗୋଟେ ନିଜର ସ୍ୱାର୍ଥ ପାଇଁ, ନିଜର ମାନେ ସ୍ୱାଭିମାନ ପାଇଁ ଯଦି ବାହାରି ପାରିଲେ, ଯିଏ ନିଜର ସ୍ତ୍ରୀ ଯଦି କାଲି ସକାଳେ XYZ ମୋ ସ୍ତ୍ରୀକୁ ମୋଠୁ କିଏ ଅଲଗା କରିଦେବ, ମୁଁ 10 ବର୍ଷ କେବେ ବି ଆଜ୍ଞା ଅପେକ୍ଷା କରିବି ନାହିଁ। ଏଇଟା ହେଲା ସତ କଥା।
ସୋନାଲି ପଣ୍ଡାଙ୍କ ସ୍ବାମୀ ଯେ ଅଭିଯୋଗ, ତାଙ୍କର ଭୁଲ ତାହେଲେ?
ସେଇଟା ମୁଁ କହିପାରିବିନି, କିନ୍ତୁ 10 ବର୍ଷ ହେଲାଣି ଆପଣ କେଉଁଠି ଥିଲେ? ମୋର ପ୍ରଥମ କୋଶ୍ଚିନ୍, ଆପଣ ନିଜେ କହୁନାହାନ୍ତି, 10 ବର୍ଷ ହେଲାଣି ଆପଣ କେଉଁଠି ଥିଲେ? କେଉଁ ଥାନାରେ ଯାଇ କେତେ ଥର ଏଫଆଇଆର୍ ଦେଇଛନ୍ତି? କେଉଁ ଆଇଆଇସି ଆପଣଙ୍କୁ ଫେରେଇ ଦେଇଛି ନା ମୁଁ ଆଜ୍ଞା ଏଇଟା ରଖିପାରିବିନି ଏଫଆଇଆର୍? ସେମିତି କେମିତି? ଦେଖନ୍ତୁ, ପୁଅ ଗୋଟେ ହାତରେ କେବେ ବି ତାଳି ବାଜେନି, ଏଇଟା ହେଲା ସତ କଥା। ଗୋଟେ ହାତରେ ମୁଁ ଚାହିଁଲେ କେବେ ବି ତାଳି ବଜେଇ ପାରିବିନି। ଆପଣ କେତେଟା ଥାନାରେ ଯାଇକି ଅଭିଯୋଗ କରିଥିବେ, ନାଇଁ ଆଜ୍ଞା ମୋର ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଉଛି? କ'ଣ ଓଡ଼ିଶାରେ ଏମିତି କେଉଁ ପୋଲିସ ନାହାନ୍ତି, କେଉଁ ନେତା ନାହାନ୍ତି, କେଉଁ ମନ୍ତ୍ରୀ ନାହାନ୍ତି ଯେ ତୁମକୁ ଗୋଟେ ସହଯୋଗ କରିଥିବେ ବୋଲି? ଏତେ ସମାଜସେବୀମାନେ ବାହାରେ ବୁଲୁଛନ୍ତି, କେତେଟା ସମାଜସେବୀମାନଙ୍କ ପାଖକୁ ଆପଣ ଯାଇଛନ୍ତି? ଯଦି ଜଣଙ୍କ ଧମକରେ ଆପଣ ଚୁପ୍ ରହିଯାଇଥିଲେ, ତାହେଲେ ଆଜି କ'ଣ ପାଇଁ ମୁହଁ ବୁଲୁଛନ୍ତି?
ତାମାନେ ଆପଣ ପୁରା ଖଣ୍ଡନ କରୁଛନ୍ତି, ନାଣ୍ଡୁ ଯାହା ବି ଅଭିଯୋଗ ରହିଛି ସବୁ ମିଥ୍ୟା?
ନାଇଁ, ମିଥ୍ୟା ବୋଲି ମୁଁ କହିପାରିବିନି। ସତ୍ୟତା ତ ମୁଁ ନଥିଲି ନା 10 ବର୍ଷ ତଳେ ଯାତ୍ରାରେ। ମୋ କହିବା କଥା, ରିଆଲିଟି କଥାଟା ମୁଁ କହୁଛି ଭାଇ। ପହରଦିନ ମାନେ 5 ବର୍ଷ ତଳେ ମାଡ଼ ହେଇଥିଲା, ଆଜି କ'ଣ ପାଇଁ କହିବି? ଆଉ ଯଦି ବି ଆଜି କହୁଛି, ସେମିତି ପ୍ରମାଣ ରଖିକି ଆସିବି ବାହାରକୁ।